ଥରିଲା ନେପାଳ ଭାରତ ସୀମା। 5.3 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ। ଆଜି ସକାଳୁ ନେପାଳରେ ଭୂକମ୍ପ ଝଟକା ଲାଗିଛି। ଭୂକମ୍ପର କେନ୍ଦ୍ରସ୍ଥଳ କାଠମାଣ୍ଡୁଠାରୁ ପ୍ରାୟ 55 କିଲୋମିଟର ପଶ୍ଚିମରେ ଧାଡ଼ିଂରେ ରହିଛି। ତେବେ ବର୍ତ୍ତମାନ ଯାଏ ଭୂକମ୍ପ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ପ୍ରଫେସର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। 5.3 ତୀବ୍ରତା ବିଶିଷ୍ଟ ଇଏ ଭୂକମ୍ପ ନେପାଳରେ ଅନୁଭୂତ ହୋଇଛି। କେତେ କ୍ଷୟକ୍ଷତି ଘଟାଇଥିବ ବୋଲି ଆପଣ ଭାବୁଛନ୍ତି, ଯଦିଓ ବର୍ତ୍ତମାନ ସମୟରେ ସୂଚନା କିଛି ମିଳିନାହିଁ?
ଦେଖନ୍ତୁ, 5.3 ରିକ୍ଟର ସ୍କେଲରେ ଯେତେବେଳେ ଭୂମିକମ୍ପ ହୋଇଛି, ଏଟା ଗୋଟେ ମଡରେଟ ରୁ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଏଟା କୁହାଯିବ। ଆଉ 5.3 ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଟା କୋଲାପ୍ସ ଅଫ ବିଲ୍ଡିଂ ଆଉ କ୍ରେକ୍ସ ବିଲ୍ଡିଂ ରେ, ଆଉ ଯଦି କିଛି ୱିକ୍ ଷ୍ଟ୍ରକ୍ଚର ଅଛି ଘର, ଯୋଉଟା ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ଘର ନୁହଁ, ସେଗୁଡାକ ଭାଙ୍ଗିବାର ଚାନ୍ସେସ୍ ରହୁଛି। ଆଉ ଏମିତି ସବୁ ଡେଷ୍ଟ୍ରକ୍ସନ ର ସମ୍ଭାବନା ରହୁଛି, ବିଭିନ୍ନ ଲସ୍ ଅଫ ଲାଇଫ ଅଫ ପ୍ରପର୍ଟିର ସମ୍ଭାବନା ରହୁଛି। ଆଉ ଯଦି ଏପିସେଣ୍ଟର ଟା ଗୋଟେ ହାଇଲି ପପୁଲେଟେଡ ଅଞ୍ଚଳରେ ହେଇଥିବ, ତାହେଲେ ଲସ୍ ଅଫ ଲାଇଫ ପ୍ରପର୍ଟିର ଆଶଙ୍କା ଅଧିକ ରହୁଛି, କାରଣ 5.3 ରିକ୍ଟର ସ୍କେଲ ଆର୍ଥକ୍ୱେକ୍ ଏଟା ପୁଣି ଗୋଟେ ସେଲୋ ଫୋକସ ଆର୍ଥକ୍ୱେକ୍, ତାର ଫୋକସ ଟା 10 କିଲୋମିଟର ଡେପ୍ଥରେ ରହିଛି, ତ ଅଧିକ ଧନ ଜୀବନ ହାନିର ସମ୍ଭାବନା ରହୁଛି।
ପ୍ରଫେସର ଆଚାର୍ଯ୍ୟ, ସକାଳ 7:24ରେ ଏହା ଅନୁଭୂତ ହୋଇଛି। ୟାପରେ ଆଫ୍ଟରସକ୍ ମଧ୍ୟ ଆସିଥାଏ। କେତେ ସମୟ ଭିତରେ ଝଟକା ଅନୁଭୂତ ହୋଇଥାଏ?
ଦେଖନ୍ତୁ, କୌଣସି ଗୋଟେ ଆର୍ଥକ୍ୱେକ୍ ଯଦି ହେଲା, ତା ପରବର୍ତ୍ତୀ ସମୟରେ କିଛି ତାର କିଛି 12 ଘଣ୍ଟାରୁ 48 ଘଣ୍ଟା ଭିତରେ ଆଫ୍ଟର ସକ୍ସ ହେବାର ସମ୍ଭାବନା ଥାଏ। ବେଳେ ବେଳେ ଆଫ୍ଟର ସକ୍ସ ଗୁଡାକ 2 ଦିନ, ମାନେ ଦୀର୍ଘ ସମୟ ବି ଲାଗିଥାଏ, 2-3 ଡେଜ ର ମାନେ ବ୍ୟବଧାନରେ ବି ହୋଇଥାଏ। କିନ୍ତୁ ଏଠି ଯୋଉ ନେପାଳଟା ଗୋଟେ ଆର୍ଥକ୍ୱେକ୍ ପ୍ରୋନ୍ କଣ୍ଟ୍ରି। ଯଦି ଆମେ ୱାର୍ଲଡ ରାଙ୍କିଙ୍ଗ ରେ ଦେଖିବା, ନେପାଳ ରାଙ୍କ ଆର୍ଥକ୍ୱେକ୍ ରେ 11 number, 11th most earthquake prone country ଏଇଟା। କାରଣ
ପ୍ରଫେସର ଆଚାର୍ଯ୍ୟ, ଯେମିତି ଆପଣ କହୁଛନ୍ତି ନେପାଳରେ ନିହାତି ଭାବରେ ଭୂକମ୍ପ ହୋଇଥାଏ, କିନ୍ତୁ ଏହା ବିଶେଷ କରି ବଡ଼ କଥା ହେଉଛି ଭାରତ ଆଉ ନେପାଳ ସୀମାରେ ହେଇଛି, ତେଣୁ ଆଫ୍ଟରସକ୍ ମଧ୍ୟ ସେଇ ସ୍ଥାନରେ ହେବ ନା ଭାରତକୁ ମଧ୍ୟ ଆସିପାରେ?
ଯଦି ଏଠି ନେପାଳ ବର୍ଡରରେ 5.3 ରିକ୍ଟର ସ୍କେଲର ଆର୍ଥକ୍ୱେକ୍ ହେଇଛି, ତାର ଆଫ୍ଟର ସକ୍ସ ସେଇ ଅଞ୍ଚଳରେ ହବ କିମ୍ବା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଲାଇକ୍ ବିହାର, ଉତ୍ତରପ୍ରଦେଶ ଆଉ ଦିଲ୍ଲୀ, ଏଇ ଅଞ୍ଚଳ ମାନଙ୍କରେ ମଧ୍ୟ ତାର ଆଫ୍ଟର ସକ୍ସ ଅନୁଭୂତ ହବାର ସମ୍ଭାବନା ରହିଛି। ଆଉ ପ୍ରଭାବ ଇଣ୍ଡିଆ, ନର୍ଦର୍ନ ଇଣ୍ଡିଆ ଯୋଉଟା କହିଲି ଏବେ, ନେପାଳ, ଏଇ ଯୋଉ ଦିଲ୍ଲୀ, ବିହାର ଆଉ ଉତ୍ତରପ୍ରଦେଶର କିଛି କିଛି ଅଞ୍ଚଳରେ ମଧ୍ୟ ଦେଖାଯିବ।
ଆଜ୍ଞା, ପ୍ରଫେସର ଆଚାର୍ଯ୍ୟ, ଯୋଉ ଆଫ୍ଟର ସକ୍ କଥା କୁହାଯାଉଛି, ହୁଏତ ଦିନେ ଦୁଇ ଦିନ ବା ଆପଣ ଯେମିତି କହୁଥିଲେ 24-48 ଘଣ୍ଟା ମଧ୍ୟ ହେଇପାରେ, ଦିନେ ଦୁଇ ଦିନ ଭିତରେ ମଧ୍ୟ ଆଫ୍ଟର ସକ୍ ଆସିପାରେ, ଇଏ ପାଖାପାଖି ଅଞ୍ଚଳକୁ ମଧ୍ୟ ପ୍ରଭାବିତ କରିପାରେ। କିନ୍ତୁ ଯୋଉ ତୀବ୍ରତା 5.3 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି, ଆଫ୍ଟର ସକ୍ ମଧ୍ୟ ସେହି ତୀବ୍ରତା ରହିବ ନା ତାଠୁ କମ୍ ନା ବେଶୀ ରହିପାରେ?
ଆଫ୍ଟର ସକ୍ସ ର ପ୍ରଭାବ ତାଠୁ ଅଧିକ ରହିପାରେ କିମ୍ବା କମ ରହିପାରେ। କାରଣ ଗୋଟେ ଟେକ୍ଟୋନିକ ଆକ୍ଟିଭିଟି ଯେତେବେଳେ ହୁଏ, ସେ ଜାଗାରେ ସେସିମିକ ମାନେ ଆକ୍ଟିଭିଟି ଯେତେବେଳେ ଇଣ୍ଟେନ୍ସିଫାଏ ଯେତେବେଳେ ହୁଏ, ଇନିସିଏଟ ହେଇଯାଏ, ସେତେବେଳେ ତାର ଆଫ୍ଟର ସକ୍ସ ର ପ୍ରଭାବ ଅଧିକ ବି ହେଇପାରେ। ବେଳେ ବେଳେ 5 ପଏଣ୍ଟ ରିକ୍ଟର ସ୍କେଲ ରୁ ଅଧିକ ବି ସେ ଅଞ୍ଚଳରେ ହେଇପାରେ କିମ୍ବା କମ ବି ହେଇପାରେ।
ସେଥିପାଇଁ ଆଗରୁ ସଚେତନ ରହିବାର ଆବଶ୍ୟକତା ରହିଛି। ଆଫ୍ଟର ସକ୍ ମଧ୍ୟ ଆସିପାରେ ପରବର୍ତ୍ତୀ ସମୟରେ, କିନ୍ତୁ ବର୍ତ୍ତମାନ ସମୟରେ କ୍ଷୟକ୍ଷତିକୁ ନେଇକି କୌଣସି ସୂଚନା ମିଳୁନାହିଁ। ଇଏ ଭାରତ ନେପାଳ ସୀମାରେ 5.3 ତୀବ୍ରତାର ଭୂକମ୍ପ ବର୍ତ୍ତମାନ ସମୟରେ ଅନୁଭୂତ ହୋଇଛି, ଇଏ ସୂଚନା ମିଳୁଛି। ଧନ୍ୟବାଦ ପ୍ରଫେସର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।